ଆଜି ସୁପର ସଣ୍ଡେରେ ବାରବାଟୀରେ ସୁପର ଫାଇଟ୍। ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଦିନିକିଆକୁ ନେଇ ବଢୁଛି ଉତ୍ସାହ। ରୋହିତ ଏବଂ କୋହଲିଙ୍କ ଉପରେ ଫ୍ୟାନ୍ଙ୍କ ନଜର। ବଡ଼ ସ୍କୋର ହେବା ନେଇ ଆଶାବାଦୀ। 1-0ରେ ସିରିଜ୍ ଆଗୁଆ ଟିମ୍ ଇଣ୍ଡିଆ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚାଲିଛି ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଏୟାରଲିଫ୍ଟ ହୋଇଥିଲେ ବର୍ଷିଆନ ଅଭିନେତା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ସୂଚନା। କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ? ସିଏମ୍ ଚେହେରାକୁ ନେଇ ସସ୍ପେନ୍ସ। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ନା କେଜରିୱାଲକୁ ହରାଇଥିବା ପରଭେଶ ବର୍ମା? ବିଜେନ୍ଦ୍ର ଗୁପ୍ତା ଏବଂ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀଙ୍କ ନାଁ ବି ଚର୍ଚ୍ଚାରେ। ସରପ୍ରାଇଜ୍ ପିକ୍ ହୋଇପାରନ୍ତି ସ୍ମୃତି ଇରାନୀ। ଦୁର୍ନୀତି ବିରୋଧୀ ଅଭିଯାନରୁ ରାଜନୀତିରେ ଏଣ୍ଟ୍ରି, ହେଲେ ଦୁର୍ନୀତିରେ ଛନ୍ଦି ହୋଇ ବିଦା ହେଲେ କେଜରିୱାଲ ସରକାର। ବିଜେପିର ବଡ଼ ବିଜୟ, କେଜରିୱାଲଙ୍କ ପଲିଟିକାଲ କ୍ୟାରିୟରକୁ ନେଇ ବଢ଼ିଲା ଆଶଙ୍କା। ଆନ୍ନା ହଜାରେ କହିଲେ, ଆଦର୍ଶରୁ ଓହରିବା ପଡ଼ିଲା ମହଙ୍ଗା। ସୁଭଦ୍ରା ସହିତ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ଯାଜପୁରରୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 98 ଲକ୍ଷରେ ପହଞ୍ଚିଲା ମୋଟ ହିତାଧିକାରୀଙ୍କ ସଂଖ୍ୟା। ପ୍ରୋତ୍ସାହନ ରାଶିକୁ ବ୍ୟବସାୟରେ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ।